ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ସିଟିଏମ୍ଏସ୍ ଅଡିସନ ଟେଷ୍ଟ କାର୍ଯ୍ୟକ୍ରମ ଆୟୋଜିତ। ଆଜକୁ 2 ଦିନ ଧରି 5 ତାରିଖ ଏବଂ 6 ତାରିଖରେ କୋରାପୁଟ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ମାନନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସିଟିଏମ୍ଏସ୍ ଅଡିସନ ଟେଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାର କୋରାପୁଟ ବ୍ଲକ, ସେମିଳିଗୁଡ଼ା ବ୍ଲକ, ଲକ୍ଷ୍ମୀପୁର ବ୍ଲକ, ବୈପାରିଗୁଡ଼ା ବ୍ଲକ, ଜୟପୁର ବ୍ଲକ ଆଦି ଅଞ୍ଚଳରୁ ବିଭିନ୍ନ ନାଟ୍ୟ ଦଳ ଏବଂ କଳାକାରମାନଙ୍କର ଦକ୍ଷତା ଚୟନ ପରୀକ୍ଷା କରାଯାଇଥିଲା। ପ୍ରଥମ ଦିନରେ 17ଟି ଦଳ ଏବଂ ଦ୍ୱିତୀୟ ଦିନରେ 13 ଗୋଟି ଦଳ, ଏହିଭଳି ଭାବରେ ମୋଟ 30 ଗୋଟି ଦଳମାନଙ୍କର ଅଡିସନ ଟେଷ୍ଟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀମତୀ ପ୍ରୀତି ସୁଧା ଜେନା ପରିଚାଳନା କରିବା ସହ ଶ୍ରୀମତୀ ପଦ୍ମିନୀ ପାଠୀ ସହଯୋଗିତା କରିଥିଲେ। ଏହି ଅଡିସନ ଟେଷ୍ଟ କାର୍ଯ୍ୟକ୍ରମରେ ବିଚାରପତି ଭାବେ ସଙ୍ଗୀତ ବିଶାରଦ ଶ୍ରୀଯୁକ୍ତ ନିକୁଞ୍ଜ କିଶୋର ସାମଲ, ଆଦିବାସୀ ସଂସ୍କୃତି ଗବେଷକ ଡକ୍ଟର ରାଜେନ୍ଦ୍ର କୁମାର ପାଢ଼ୀ, ସଙ୍ଗୀତ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ମହାରଣା, ସଙ୍ଗୀତ ବିଶାରଦ ଶ୍ରୀ ଦିଲେଶ୍ୱର ବିଶ୍ୱାଳ ଓ ଓଡ଼ିଶୀ ନୃତ୍ୟ ପାଇଁ ଶ୍ରୀମତୀ ଅତସୀ ସାହୁ ବିଚାରକ ଦାୟିତ୍ୱ ନିର୍ବାହ କରିଥିଲେ। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।